की पूरी अस्मिता खत्म हो रही है भाई। उड़ीसा की अस्मिता संकट में है। उड़िया लैंग्वेज वो खतरे में आ रही है। और मैं नहीं मानता कि उड़िया के लोग अब ये लंबे अरसे तक इसको सहें।
ଅହଙ୍କାର ବଶବର୍ତ୍ତୀ ବିଜେଡିର ଅଣ ଓଡ଼ିଆ ନେତୃତ୍ୱ ଚାରିଦ୍ୱାର ନ ଖୋଲିବାକୁ ନଛୋଡ଼ବନ୍ଧା। ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରତୀକ ଚାରିଦ୍ୱାରରେ ପ୍ରବେଶ ଓ ପ୍ରସ୍ଥାନ। ଅନାଦି ଅନନ୍ତ କାଳରୁ ଓଡ଼ିଆ ଭାବାବେଗର ଆସ୍ଥା। ଅଣ ଓଡ଼ିଆ ନେତୃତ୍ୱ କେମିତି ବୁଝିବ ଓଡ଼ିଆ ସ୍ୱାଭିମାନର ପରିଚୟକୁ? ସେହିପରି ଓଡ଼ିଶା ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ, ମାତ୍ର ସୀମାନ୍ତରେ ଆମ ଭାଷାକୁ ଲୋପ କରି ସୀମା ଦଖଲ କରିବା ପାଇଁ ଆନ୍ଧ୍ର କରୁଛି ବଡ଼ ଷଡ଼ଯନ୍ତ୍ର। କୋଟିଆ ହାତରେ ଅଛି ନା ଆନ୍ଧ୍ର କବଳକୁ ଗଲାଣି, ତାକୁ ନେଇ ବଡ଼ ପ୍ରଶ୍ନ। ସେମିତି ବେଙ୍ଗଲ ବି ଚଳାଇଛି ସୀମା ଦଖଲ ଅଭିଯାନ। 25 ବର୍ଷର ଆଞ୍ଚଳିକ ଦଳର ସରକାର ଅନ୍ୟ ରାଜ୍ୟରେ ଥିବା ବିଚ୍ଛିନ୍ନାଞ୍ଚଳ ଓଡ଼ିଆମାନଙ୍କୁ ଓଡ଼ିଆ ଭାଷା ସଂସ୍କୃତି ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ଉଦାସୀନ। ମୁଖ୍ୟମନ୍ତ୍ରୀ ନିଜେ ଇଂରାଜୀ ଅକ୍ଷର ଓଡ଼ିଆ ଲେଖାକୁ ପଢ଼ି ଭାଷଣ ଦେଉଛନ୍ତି। ଓଡ଼ିଶା ସାରା ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଶିକ୍ଷକ ସଙ୍କଟ। ପାଠ ପଢ଼ି ପିଲା ବେକାର। ଅଣ ଓଡ଼ିଆ ନେତୃତ୍ୱ କେମିତି ବୁଝିବେ ଭାଷାର ମହତ୍ତ୍ୱ? ଏଠି ବିଜେଡିର ବଡ଼ ନେତା କହୁଛନ୍ତି ଆମେ ପାଣ୍ଡିଆନଙ୍କ କ୍ରୀତଦାସ। ବଡ଼ ବଡ଼ ମନ୍ତ୍ରୀ ପାଣ୍ଡିଆନଙ୍କ ପାଇଁ ଟ୍ରାଫିକ୍ ଜଗୁଆଳ ସାଜୁଛନ୍ତି। ଆଉ ଦେଖନ୍ତୁ କେମିତି ସାର୍ବଜନୀନ ସ୍ଥାନରେ ଅଣ ଓଡ଼ିଆ ନେତାଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରୁଛନ୍ତି। ତେବେ ନବୀନଙ୍କ ରିମୋଟ କଣ୍ଟ୍ରୋଲ ସିନା ପାଣ୍ଡିଆନଙ୍କ ହାତରେ, ହେଲେ ମୁଖ୍ୟ ଗାଦିରେ କିଏ ବସିବ ତାର ରିମୋଟ ଜନତା ଜନାର୍ଦ୍ଦନଙ୍କ ହାତରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।